ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ବାପା ନେଉଥିଲେ ଗଛ। ତ ଏଇଟା କିଣିକି ଗଛ ନେଉଥିଲେ। ତ ଆମର ଯେଉଁ ଜାଗା ଅଛି, ସେଠି ଲଗେଇବେ। ତ ମୁଁ କହିଲି ମୋତେ ଦିଅ ବୋଲି। ତ ଏଠି ମୋତେ ଅଧା ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ। ଏଇଟା ଆମ୍ବ ଗଛ। ଏଇ ଆମ୍ବ ଗଛ ପରା ମାନେ ଏଇଟା ମାନେ ସବୁବେଳେ 12 ମାସି ଆମ୍ବ। ଆଉ ସପୁରୀ ଗଛ, ଆମ୍ବ ଗଛ ଏମିତି ଦେଲେ। ଆଉ ଦେଖନ୍ତୁ ଏ ପିଜୁଳି, ଏଇଟା ଗୋଟେ ଆଣିଛନ୍ତି। ସେ ପିଜୁଳି ଏଇଟା ଏଇ ଗଛରେ, ମାନେ ଏଇ ଗଛ ଯେଉଁ ନେଉଛନ୍ତି, ଏଠି ଫଳୁଛି। ତ ଏଇଟା ମୁଁ ଦୁଇଟା ରଖିଲି। ଆଉ କେତେ ସୁନ୍ଦର ସୁନ୍ଦର ଗଛ ଦେଖନ୍ତୁ ସବୁ ନେଉଛନ୍ତି। ଏଇଟା ଆମର ଜାଗା ଅଛି, ସେଠି ଲଗେଇବେ ସବୁ ଗଛ ଗୁଡ଼ାକ। ଏପଟେ ବି ଦେଖନ୍ତୁ ନଡ଼ିଆ ଗଛ ଆଉ ଗୋଟେ ପଣସ ଗଛ। ମୁଁ ଖାଲି ପଣସ ଗଛ ଗୋଟେ, ଆମ୍ବ ଗଛ ଆଉ ସପୁରୀ ପଣସ ଗଛ ଦୁଇଟା ରଖିଲି। ଆଉ ଏଇଟା ଏବେ ଆମେ ଲଗେଇବୁ। ଏଇଟା ମାନେ ମୋତେ ବହୁତ ଭଲ ଲାଗିଲା। ତ ଏଇଟା 12 ମାସି, ସବୁ ଗଛ 12 ମାସି ଗଛ। ଆଉ ଲଗେଇଲାଟା ତ ଆପଣମାନେ ଦେଖିଥିବେ, ମୁଁ ଆଉ ଗୋଟେ ଭିଡ଼ିଓରେ ଦେଇଛି। ତ ଦେଖିବା କେମିତି ଫଳୁଛି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଟାଇମ୍ ହେଇଗଲାଣି ଏବେ କେତେଟା ବେବି? 4ଟା। ବେବି ଦେଖନ୍ତୁ ସ୍କୁଲରୁ ଆସିଲା ଏବେ। କହିବେ ଗୁଡ୍ ଇଭିନିଂ ବୋଲେ।
ଇଭିନିଂ ହେଇଛି।
ରାଜା ବି ଏବେ ପହଞ୍ଚିଲା। ଦେଖନ୍ତୁ, ରାଜା ବେବି ଏକା ସାଙ୍ଗରେ ଆଜି ଆସିଲେ।
ମୁଁ ତ ତାହେଲେ ମୋର ପଛରେ ଆଉଥିଲୁ। ତୁମର ପଛରେ ତାହେଲେ ଆଉଥିଲୁ।
ଟାଇମ୍ କେତେଟା ଏବେ?
ଏବେ
4ଟା 22। ରାଜା ବେବି ଆଜି ସାଙ୍ଗରେ ପୁରା ଆସିଲେ ଦୁଇ ଜଣ ଯାକ। ଆଜି ସାର୍ ଆସିଥିଲେ ରେ।
ସାର୍ ଆସିଲେ।
ଆସିକି ଗଲେନ।
ସେ ପରେ 55ଟା ଭଲ କରିছে।
କିଏ? ଲୁବୁ?
ଲୁବୁ, ଲୁବୁ ଯାଇଥିଲା ଆମ ପଟୁ।
ଇଏ କାହିଁରେ ଭଲ କରିତେ ଦେ?
ପାଇଲେ ତ ଗଲା। କେତେ ରଖିଛେ, କିଏ ରଖିଛେ, କାଇଁ ରଖିଛେ, ହେଟା ବି ଲାଗो।
ତମ ସାର୍ ଆଇଥିଲେ, ନେଇକି ଯାଇଛନ୍ତି କାହିଁକି ଜାଣିଛୁ କଣ କଣ ପଚାରିବି ସେଟା କରୁଛି।
ଆଜି 6ଟାରେ ଆସିବେ, ପଚାରିବେ।
ହଁ ଯେ, ସେ ଗ୍ୟାସୀୟ ପଦାର୍ଥଟା ହେଟା କାଣା ହେବା
ପାଣି ବନ୍ଦ ବନ୍ଦ କରିଦିଅ, ପାଣି ବନ୍ଦ କରିଦିଅ।
ଅପସନ୍ କଣ?
Drink without chewing, take without chewing, eat without chewing, eat without chewing.
Eat. Eat without chewing.
ଠିକ ଅଛି।
ଠିକ ଅଛି, ଯାହା ହଉ ଦିଟା ଠିକ ଆସିଲା। ତାପରେ ଅଛି English.
Winds below.
Huh?
When the winds blow, cools, fill in the blank.
Look at look this D.
B.
ଏ ମା ଗଲା।
Run away.
କି ରାତି ହେଲାନ, 8ଟା ରାତି।
ହେଲେ ବି ଇଭିନିଂ।
ହଁ, ଇଭିନିଂ ଟା ହେଇଯାଉଛି ବେଶୀ ଆଉ।
ଆଉ
8ଟାରେ ପରେ ଶୋଇଲା ବେଳେ ବାପା କାହିଁ ଗୁଡ୍ ନାଇଟ୍ ବୋଲେ, ବାବା ଗୁଡ୍ ଇଭିନିଂ ବୋଲତି ନହେଲେ।
ଦେଖନ୍ତୁ, ଏବେ ସାର୍ ଆଣିଲେ ଆମର।
ଶୋଇଲା ବେଳେ ଗୁଡ୍ ନାଇଟ୍।
ସବୁ କ'ଣ କ'ଣ ଆଣିଲେ ଦେଖିବା। ଏଇଟା ମୋ ବୋଉ ପାଇଁ ଅଣା ହେଇଛି ପ୍ରୋଟିନ୍। ଏବେ ଦେଖିଲ ଏଇଟା।
ମୁଁ ଟିକେ ଖାଇବି।
ଦେଖ ତ ଟିକେ କେମିତି ହେଇଛି।
କେମିତି ଟେଷ୍ଟ ହଉଛି ଦେଖ ତ।
ହଁ, ଏଇଟା।
ନାଇଁ।
ଏଇଟା।
ଏଇଟା କେମିତି ଖାଇବ ବୋଇଲେ ଯେ?
ଆରେ ଯେ ଭଲ କଥା, କେମିତି ଖାଇବ ମୁଁ ଜାଣିଛି ଖାଇବଟା।
ବିଜୁ ଯୋଉ ପଚାର।
ବୋଇଲେ କ୍ଷୀରରେ ଖାଇସନ୍ କେମିତି ସାଧା?
କ୍ଷୀରରେ ହେଲେ ତ ଭଲ ଯେ, ଗରମ ପାଣିରେ ପରା ଦିଥର।
ଗରମ ପାଣିରେ 2 ଚାମଚ କି ଚାମଚେ।
ମୁଁ ଜାଣିନି, କହୁଥିଲେ ଏଦିନ ଯାହା ମନେ ନାହିଁ।
ତାହେଲେ ବିଜୁକୁ ଫୋନ କରିଦେ।
ରାଜା ବେବି ଏବେ ଟ୍ୟୁସନରୁ ଆସିକି ପୁରା ହାଲିଆ।
ହାଲିଆ ହେଇଯାଇଛନ୍ତି।
ବସି ବସି।
ଶୁଣ, ବେବି ତାର ଆଦର୍ଶ ପରୀକ୍ଷା କଥା କହୁଛି। ତାର ପୁଣି ଗଦେ ଗଦେ ପଶିଗଲା ବୋଲି କହୁଛି।
ଉକୁଣି ନାଇଁ ବେବି।
ଏଡେ ପୋଲ ପୋଲି।
ଆଉ ମୋ ସାଙ୍ଗେ ଘଟଣାଟା ହେଇଛି।
ତାର ପାଟି। ଫ୍ରେଣ୍ଡସ୍, ଏବେ ମାନେ ଟାଇଫଏଡ଼୍ ତ ମୋର ଏବେ ବି ଟିକେ ଟିକେ ଅଛି, ଭଲ ହେଇନି। 9ଟା ଇଞ୍ଜେକ୍ସନ୍ ନେଲିଣି, ପୁଣି ଆହୁରି ନେବି। ତ ଦେଖନ୍ତୁ, ମାନେ ମୋର ଏଇଟା ବି କ'ଣ ଗୋଟେ ବାହାରି ଯାଇଛି ତାଳୁରେ, ଦେଖନ୍ତୁ। ଆଉ ସାର୍ ସେଥିପାଇଁ ବହୁତ ଭାତ ରାନ୍ଧି ଦେଇଛି, ସାର୍ ସେଥିପାଇଁ ରୁଟି ଆଣୁଛନ୍ତି, କାରଣ ମୋ ବୋଉର ବି ଗୋଡ଼ ହାତ ବଥଉଛି ବୋଲି କହୁଛି। ତ ମୁଁ କହିଲି ଥାଉ, ରୁଟି କରିପାରିବୁନି ବୋଲି, ସେଥିପାଇଁ ସାର୍ ଆଣିଛନ୍ତି ହୋଟେଲରୁ। ଆଉ ମୋତେ ଭାତ ମନା କରାହେଇଛି, ମୋର ଟାଇଫଏଡ଼୍ ଯେହେତୁ ଅଛି, ତ ରାତିରେ ଭାତ ଖାଇବନି, ଯାହା ଖାଇବ ବେଳାରେ ଖାଇବ। ଆଉ ସକାଳେ ରୁଟି ଆଉ ରାତିରେ ରୁଟି ଏମିତି ଖାଇବ, ସେଥିପାଇଁ ସାର୍ ଆଣିଛନ୍ତି। ମୋ ପାଇଁ ଯଦି ଆଣିଲେ ପିଲାମାନେ ବି ତ ଖାଇବେ, ସେଥିପାଇଁ ସବୁ ମିଶେଇକି ଆଣିଛନ୍ତି। ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ଦେଖିବା। ଫ୍ରେଣ୍ଡ, 2 ଦିନ ହେଲା ତ ଭିଡ଼ିଓ ମାନେ କରିପାରୁନଥିଲି, କାଲି ଛାଡ଼ିନି, ତ ଆଜି ମାନେ ଚେଷ୍ଟା କରୁଛି ଭିଡ଼ିଓ ଛାଡ଼ିବା ପାଇଁ। ଚାଲନ୍ତୁ ଦେଖିବା।
ଗୋଟେ ଭୀମଟା ଆଣିଥାନ୍ତ ବୋଲି ହେଇଥାନ୍ତା। ହେଇଟା କାଇଁ ମୋତେ କାଢ଼ିବାକୁ
ବୋଉ, ନାନ ଗୋଟେ ଖାଇବୁ?
ନାଇଁ ନାଇଁ, ମତେ ହେରା ଦିଅନା। ଦେଇଥାନ୍ତି ନାଇଁ କହୁଛୁ, ଅଣ୍ଡା କରିବୁ କହିଲି ନା, ମୁଁ ଆଉ ନେଲି ନାହିଁ। ଅମାବାସ୍ୟା କାଲି ଗୁରୁବାର।
ମା, ନାଇ ପୁଡିଲାଟା ମତେ ଦିଅ, ମତେ ନାଇ ପୁଡିଲାଟା ଦିଅ, ଟୋଟାଲ ଯେନ୍ତା ନାଇଁ ପୁଡିଥା। ତମ ସାଙ୍ଗେ ଖାଇବି, ନହେଲେ ବାପାଙ୍କ ସାଙ୍ଗେ ଖାଇବି। ଆରେ ଇଟା ବି ଖାଇବି।
ଅଞ୍ଜା, ଚାଲ, ଧରିକି ଚାଲ। ପିଙ୍କୁ, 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 ଏ ପିଙ୍କୁ, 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 ଉଠୁ ଆ, ଖାଇବୁ, ବାଡ଼ା ହେଲାନ, ଆସେ ଆ ଧନ, ଆସେ ଆ। ଏ ତମେ ଚାଲ, ଖାଇବ। ଧନ, ଗୁଟେ ଗୁଟେ ସବୁ ଧରିକି ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ ଅଣା ହେଇଛି: ନାନ୍, ଚଣା ମସଲା, ସାଧା ତଡ଼କା ଆଉ ପନିର ଭର୍ତ୍ତା। ଧନ, ଯା ଧରିକି ଗ୍ଲାସ୍ ରଖ, ପାଣି ଡାଇନିଂରେ ଯେତିକି ଅଛି ସବୁ ଯା ଧରିକି ଆସିବୁ। ଯା, ବାପାଙ୍କୁ ଡାକିଦେ।
ମତେ ଟିକେ ଚିନ୍ତିତ ଲାଗୁଛି ତମ ଉପରେ।
ଟାଇମ୍ ଭିଡ଼ିଓ କରି ଆଇଲି ମୁଇଁ, 10ଟା 5 ହେଲା।